ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ଦେଖିଦେବା ଫ୍ୟୁଜ୍ ହେଡ଼ଲାଇନ୍ସ କ'ଣ ଅଛି। ଧାଡ଼ି ଦର୍ଶନରୁ ମହାଭାରତ, ପୁରୀରେ ପ୍ରଳୟ, କଂଗ୍ରେସ ଭବନରେ ଦାମ, ଆଗ ସେବନ ତାପରେ ଯାଇକି ନିବାରଣ, ଆଉ ସ୍ପିଡ୍ ଫ୍ୟୁଜ୍ରେ ଗାନ୍ଧିଜୀଙ୍କ ପାଇଁ ଗର୍ଜନ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କାଳିଆ ଦର୍ଶନ କରିବା। କୋଉଠି କରିବା? ହୟ, କୋଉଠି ଆଉ କ'ଣ, ଶ୍ରୀକ୍ଷେତ୍ର ଡାଇରେକ୍ଟ ଯିବା, ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆଟେ ମାରିବା, ଦର୍ଶନ ସାରିକି ଅବଢ଼ା ଖାଇକି 22 ପାହାଚରେ ଗଡ଼ିକି ଫେରିବା। ଆଉ ତାହେଲେ ଚାଲନ୍ତୁ, କାଳିଆର ଡୋରି ଲାଗିଛି ମାନେ ଆଉ ଡେରି ନ କରିବାଟା ବେଟର। ଆରେ ଇଏ କ'ଣ? ହେ ହେ ହେ, ରୁହମ ରୁହମ, ଆରେ କାହିଁକି ଏମିତି ହଉଛ ଭାଇ? ଆରେ କାହିଁ ଏଗୁଡ଼ା ଏମିତି ପକେଇ ଚାଲିଛ? ହଉ, ଆପଣ କହିବେ ହଇଓ, କାଳିଆ ଦର୍ଶନ କରିବାକୁ କହିକି କ'ଣ ଇଏ ଦଙ୍ଗା ଅଞ୍ଚଳକୁ ନେଇ ଆଇଲ ନା କ'ଣ ଆମକୁ? ନାଇଁ ଆଜ୍ଞା, ଏଇଟା ହିଁ କାଳିଆର ଅଞ୍ଚଳ। କାଳିଆ ଯୋଉଠି ରହୁଛି ସେଇଠାର ଦୃଶ୍ୟ ଇଏ, ମାନେ ଆମ ବଡ଼ ଦାଣ୍ଡର ଦୃଶ୍ୟ ଆଜ୍ଞା। ଆରେ ହେଇ ଦେଖନ୍ତୁ ଦେଖନ୍ତୁ, ଇଏ କ'ଣ ଏମିତି ମାଡ଼ିଗଲେଣି? କ'ଣ କହିଲେଣି? ପୁରୀବାସୀ ଏକ ହୁଅ। ହେ ଭାଇ, କୋଉ ବିପଦ ଫିପଦ ମାଡ଼ି ଆଇଲେ କି? ହେ ଜଗନ୍ନାଥେ, ମଣିଷ କେଡ଼େ ଶ୍ରଦ୍ଧାରେ ଆସିଥିଲା ପତିତ ପାବନ ବାନା ଦର୍ଶନ କରିବ ବୋଲି, ହେଲେ କ'ଣ ଦେଖିଲା ଏଠି? ଆରେ ଏଠି ତ କ'ଣ ପ୍ରଳୟ ମାଡ଼ି ଆଇଲାଣି। ସତରେ ଭାଇ, ଏଠିକା ପରିସ୍ଥିତି ଦେଖି ଆମର ମାଳିକା କଥା ମନେ ପଡ଼ିଲାଣି। ମାଳିକା ବଚନ ସତ ହେଲା କି? ଆଉ 22 ପାହାଚରେ ମୀନ ଖେଳିଲା କି? ନାଇଁ ଆଜ୍ଞା, ମୀନ ଖେଳିନି। 22 ପାହାଚ ଖୋଳା ହେଇଛି ଆଉ ଲୁହା ବ୍ୟାରିକେଡ଼ ପୋତା ହେଇଛି, ଆଉ ଯୋଉଥିପାଇଁ ଇଏ ନାଟ ବି ଚାଲିଛି। ଦେଖନ୍ତୁ ଦୃଶ୍ୟକୁ, କିଛି ବୁଝିପାରିଲେ କି ଆଜ୍ଞା? ଆମେ ଯାହା ଶୁଣିଲୁ, ମନ୍ଦିର ପ୍ରଶାସନ ଦ୍ୱାରା କରାଯାଇଥିବା ଧାଡ଼ି ଦର୍ଶନକୁ ବିରୋଧ କରି ଏଠି ଏପରି କାଣ୍ଡ ଘଟିଛି। ଜଗନ୍ନାଥ ସେନା ପୁରୀ ବନ୍ଦ କରିଛି, ଯୁଆଡ଼େ ଚାହିଁବେ ସିଆଡ଼େ ଆଜ୍ଞା ଭଙ୍ଗା ରୁଜା ପୋଡ଼ା ଜଲା ଚାଲିଛି। ଇଏ ଭାଇଙ୍କୁ ଦେଖନ୍ତୁ, ବାଇକରେ ବସିକି ବ୍ୟାରିକେଡ଼କୁ କେମିତି ଭାଙ୍ଗି ଭାଙ୍ଗିକି ଯାଉଛନ୍ତି। ଏପଟେ ଦେଖନ୍ତୁ, ଶ୍ରୀମନ୍ଦିରର ସବୁ ଦ୍ୱାରରେ ବି ଆଜ୍ଞା ବିରୋଧକାରୀ ଧସେଇକି ପଶୁଛନ୍ତି। ସାଇନ୍ ବୋର୍ଡ଼ ବି ବର୍ତ୍ତିଲା ନାହିଁ ଏଥିରେ। ମଲା, ସେଇଟା ତ ମୂଳ। ତମେ ମନ ଇଚ୍ଛା ପ୍ରବେଶ ନିଷେଧ ଲେଖିଦେବ, ଏଇଟା କ'ଣ ହବ? ଆମେ ମାନିଯିବୁ? ହେଇଟି ଭାଇମାନେ, ତମେ ଏତେ ଜୋରରେ ଗର୍ଜନ କରୁଛ ଯେ କାଳିଆ ବି ସିଆଡ଼େ ରତ୍ନ ସିଂହାସନରୁ ବସିକି କଲବଲ ହେବେଣି ନୁହଁ? ଆପଣ କହିବେ ସୈନିକ ସିନା ଯୁଦ୍ଧ କରୁଛନ୍ତି, ହେଲେ ସେନାପତି କାହାନ୍ତି? ମାନେ ପୁରୀକି ଜଗିକି ବସିଥିବା ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ମହାଶୟ କୁଆଡ଼େ ଗଲେ କି ଆଜ୍ଞା? ଅଛନ୍ତି ଆଜ୍ଞା, ଅଛନ୍ତି ଅଛନ୍ତି, ମାମୁଁଙ୍କ ହେଫାଜତରେ ଅଛନ୍ତି। ପୁରୀ ବନ୍ଦ ଦିନ ସକାଳୁ ସକାଳୁ ତାଙ୍କୁ ପୋଲିସ ଘରୁ ଉଠେଇ ନେଲା, ଆଉ ତାପରେ ତ ସୈନିକମାନେ ରକ୍ତ ମୁଖା ହେଇଗଲେ। ଆଉ ଶୁଣୁନାହାନ୍ତି ଏ ଭାଇ କ'ଣ କହୁଛନ୍ତି। ଆହୁରି ଦେଖନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର କାର୍ଯ୍ୟାଳୟର ଅବସ୍ଥା ବି ବେହାଲ। ଏ ଭାଇଙ୍କୁ ଦେଖନ୍ତୁ କ'ଣ କଲେଣି। ଆରେ ହେ ଏ ଭାଇ, ଭାଇ ସେ ଚାନ୍ଦୁଆ ତମର କ'ଣ କଲା? ଏ ଭାଇ, ଗୋଡ଼ ଫୋଡ଼ ଖସିଯିବ ଯଦି ସିଧା ତଳେ ପଡ଼ିବ, ଜାଣିଛ ନା ନାଇଁ? କାହିଁ ଏମିତି ହଉଛ କହିଲ? ଏ ନାଇଁ ମ, ଯେତେ ବକର ବକର ହେଲେ ବି ଏଇନେ ତମ କଥା କେହି ଶୁଣିବେନି। ୟାଙ୍କୁ ଦେଖନ୍ତୁ। ଓ ଭାଇ, ଫୁଲ କୁଣ୍ଡ ଗୁଡ଼ା ତମର କ'ଣ ଦୋଷ କଲା? ମଲା, ଆପଣ ବୁଝିବେନି କିଏ ଯଦି ବନ୍ଦ କରାହେଉଛି କିଛି ଭଙ୍ଗା ଭଙ୍ଗି ନ କରିବ, ତାହେଲେ ସେ ବନ୍ଦର କ'ଣ ମାନେ କହୁନାହାନ୍ତି? ଇଏ ବୋଉଲୋ, ଏଇ ଦେଖନ୍ତୁ, ବଡ଼ ବଡ଼ ଆଲମିରା ବି ସିଧା ଉପରୁ ଫୋପଡ଼ା ହେଉଛି ତଳୁ। ବନ୍ଧୁ, ଏଠି ଯିଏ ଯାହା ପାଇଲା ଯେମିତି ପାରିଲା ସେମିତି ଭାଙ୍ଗି ଚାଲିଲା। ହୟ ଭାଇ, ଏମାନେ କ'ଣ କଲେ ତମର କହୁନାହାନ୍ତି? ଦାନ ବାକ୍ସ ବି ଆଜ୍ଞା ସିଧା ଗଡା ମାରିକି ଆସି ବଡ଼ ଦାଣ୍ଡରେ ଗଡ଼ିଲା। ହେଇ ଉପରକୁ ଦେଖନ୍ତୁ, ଏତେ କଥା ହେଇଗଲାଣି, ସେପଟେ କିନ୍ତୁ ଇଲେକ୍ଟ୍ରିକ୍ ନୋଟିସ୍ ମେସିନ୍ ଚାଲିଛି, ଟଙ୍କା ଡୋନେଟ୍ କରିବାକୁ ଲେଖା ବି ହେଇଛି। ବେଳା ଭଲ ତା ଉପରେ କାହାର ଆଖି ପଡ଼ିନି, ନହେଲେ ସିଏ ବି ଚୁନା ହେଇସାରନ୍ତାଣି। ହଉ, ଆଗକୁ ଯିବା ଚାଲନ୍ତୁ, ଆଉ କିଛି ଦୃଶ୍ୟ ଦେଖିବା। ହେ ପ୍ରଭୁ ରକ୍ଷା କର। ଏ ଭାଇ, ଖାଲି ଆପଣ ନୁହନ୍ତି ମ, ଖୋଦ ମହାପ୍ରଭୁ ନିଜେ ବି ଡରି ସାରିଲେଣି ଏମିତିଆ ଦୃଶ୍ୟ ଦେଖିକି। ଶୁଣୁନାହାନ୍ତି ଏ କ'ଣ କହୁଛନ୍ତି? ସବୁ ଧ୍ୱଂସ କରିଦେବୁ। ହଉ ଭାଇନା, ଆପଣଙ୍କ ପାଟିରେ ଏଇଟା ଶୋଭା ପାଉନି ବା। ମନ୍ଦିରରେ ଶୁଭ ମନାସୁଛ, ଅଥଚ ଏଇଠି ଧ୍ୱଂସ କରିଦେବ ବୋଲି କହୁଛ। ଦି ପଇସା ରୋଜଗାର ପାଇଁ ସିଏ ଦୋକାନ ଖୋଲି ଦେଇକି ଏମିତି କ'ଣ ଭୁଲ କରିଦେଲେ? ନାଇଁ ନାଇଁ ନାଇଁ, ଏ ଦୋକାନୀ ଭାଇଙ୍କର ସାହସକୁ ବି ମାନିବାକୁ ପଡ଼ିବ। କିଏ ସିଆଡ଼େ ସେନାବାଲା ଭୂମିକମ୍ପ କଲେଣି, ତମେ ଇଆଡ଼େ ପରିବା ବିକିବାକୁ ବଇଛ। ହେଁ ହେଇ, ଇଏ ଆସି କହିଲେଣି ତମ ଦେହରେ ରକ୍ତ ଅଛି ଟି? ନାଇଁ ଭାଇ, କେବଳ ଆପଣଙ୍କ ଦେହରେ ରକ୍ତ ଅଛି, ଆଉ ସେଇଥିପାଇଁ ବୁହାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ ହେଇଛି ଏ ଅବସ୍ଥା। ଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣିବା।
ସମସ୍ତେ କହିବ ନା ମୁଁ କହିବି? ସମସ୍ତେ କହିବ ନା ମୁଁ କହିବି?
ନା ମ, ତାଙ୍କୁ କ'ଣ କୁହେଇ ଦଉଛନ୍ତି ଯେ ସେ କହିବେ? ଖାଲି ତ ସମସ୍ତେ ପାଟି କରୁଛନ୍ତି। ଆଉ ହଉ ହଉ ଭାଇ, ଏଥର କୁହ।
ଆରେ ଭାଇ, ଟିକେ ରୁହ, ତମେ ସମସ୍ତେ କହିବ ନା ମୁଁ କହିବି?
ଆ ନା, ମୁଁ କେହି ତ ଚୁପ୍ ହଉନାହାନ୍ତି, ସେ ବାଇଟ୍ ଦେବେ କେମିତି ମ? ହଉ ହଉ, ରେଡି, ଏଥର କୁହ।
ପୋଲିସ ବାଲା ମାରିକିରି ମୁଣ୍ଡ ଫଟେଇଛନ୍ତି। ତାପରେ ଯାଇକିରି ସେ ବ୍ୟାଣ୍ଡେଜ କଲି ଭିତରେ ସେଠି ଯାଇ ଦିଅଙ୍କ ଜାଗାରେ ବି ପୁଣି ପଥର ମାରି କରିଛନ୍ତି। ସେଠି ଯାଇକିରି ମୂର୍ତ୍ତି ବି ମାରିଛନ୍ତି। ଏଇଠି ସିଂହ ଦ୍ୱାର ପାଖରେ, ସିଂହ ଦ୍ୱାର ଭିତରେ ପୋଲିସ ବାଲା ବାଡେଇଛନ୍ତି ପୋଲିସ।
ସମ୍ଭାଳ, ସବୁ ପୋଲିସର ଦୋଷ ଆଜ୍ଞା। ହେଲେ ଆମେ ତ ଭାବୁଛୁ ପୋଲିସ କାହିଁ ଦିଶୁନାହାନ୍ତି। ମଲା, ପୋଲିସଙ୍କ ଜୀବନକୁ କ'ଣ ଡର ନାହିଁ ନା କ'ଣ? ପୋଲିସ ଆସିକି ଏଭଳିଆ ମାରଣା ଷଣ୍ଡକ ଆଗରେ ଠିଆ ହେବେ ନା ମ, ଆପଣ ସେମିତି କହିପାରିବେନି। ଦେଖନ୍ତୁ କେତେ ପୋଲିସ ଆଇଲେଣି, ଦେଖନ୍ତୁ। ଆଇଲେ ଯେ, ହେଲେ ବନ୍ଧୁ ସବୁ ସଇଲା ପରେ, ମାନେ ଭଙ୍ଗା ରୁଜା ବାଡ଼ିଆ ପିଟା ସଇଲା ପରେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ଭାଇ, ଯାହା ହବା କଥା ତ ହେଇଗଲାଣି, ଆଉ କାହିଁକି ଆଉଥଲ ବା? ଓ ହେଇ ବା, ଆମ ବଡ଼ ପୋଲିସ ସାର୍ ବି ଆଇଛନ୍ତି, ମାନେ କେନ୍ଦ୍ରାଞ୍ଚଳ ଆଇଜି ସାର୍। ହଁ, ମାନିବାକୁ ପଡ଼ିବ। ତାଙ୍କୁ କିଛି ପଚାରିକି ଏଇ ଟାଇମ୍ରେ ଚାଲୁନାହାନ୍ତି ପଚାରିଦେବା। ଆଚ୍ଛା ସାର୍, ପୋଲିସ କ'ଣ ଆଗରୁ ଜାଣିନଥିଲା ଏଇଠି ଏମିତି ଘଟିବ ବୋଲି?
ସବୁ ଜିନିଷ ସବୁବେଳେ ଆକଳନ କରିବା ସମ୍ଭବପର ନୁହେଁ।
ଓ ଲିଓ ସାର୍ ସିଧା ସିଧା କହିଦେଲେ ଆକଳନ କରି ହୁଏ ନାହିଁ।
ସବୁ ଜିନିଷ ସବୁବେଳେ ଆକଳନ କରିବା ସମ୍ଭବପର ନୁହେଁ।
ଦର୍ଶକ ବନ୍ଧୁ, ଇଏ ଆମ ସୁରକ୍ଷା ପୋଲିସ ବାହିନୀ କି ଗୋଇନ୍ଦା ବିଭାଗ ଜାଣିପାରିଲେନି ଯେ କ'ଣ ହବ। ସାର୍, ଯଦି ଆଉ କିଛି ବଡ଼ ଅଘଟଣ ଘଟି ଯାଇଥାନ୍ତା?
ଶୁଣନ୍ତୁ, ପୁରୀ ସହର ଜଗନ୍ନାଥ ପ୍ରେମୀ ସହର। ଏଠି ଲୋକଙ୍କର ସବୁ କିଛି ହେଲା ଜଗନ୍ନାଥ।
ନାଇଁ ନାଇଁ ବନ୍ଧୁ, ଆପଣ ସେମିତି ଭାବନ୍ତୁନି। ଏଠି କିଏ କାହାର କ'ଣ କରିବ? ଏ ଜାଗାକୁ ପା ଖୋଦ କାଳିଆ ଜଗିଛି। ଓ ହେଇପା, ଆମ ନୂଆ କଲେକ୍ଟର ସାର୍ ବି ଆଇଲେଣି, ତାଙ୍କଠୁ ଚାଲନ୍ତୁ କିଛି ପଚାରି ବୁଝିଦେବା।
ଗୋଟେ ଲିଡରଲେସ୍ ମବ୍ ମାନଙ୍କର ଗୋଟେ ଆକ୍ଟିଭିଟିସ୍, କାରଣ ସେମାନେ ରାନସାକ୍ କରିଛନ୍ତି ପୋଲିସ ଷ୍ଟେସନ।
ସାର୍ ସିଧା ବର୍ଷିଗଲେ ଆନ୍ଦୋଳନକାରୀଙ୍କ ଉପରେ। ସତରେ ଆଜ୍ଞା, ଏଠି ସମସ୍ତେ ନିଜ ମୁଣ୍ଡରୁ ଦୋଷ ଖସେଇବାର ବ୍ୟସ୍ତ। କି ଯୋଗ ହେଲା କେଜାଣି। ସାରେ ନୂଆ କରି ଦାୟିତ୍ୱଟା ନଉ ନଉ ବିଲେଇ ଛିଙ୍କି ଦେଲାଣି। ଆମକୁ ଯାହା ଲାଗୁଛି ସେ ଚୌକିଟା ବୋଧେ ସେଇଆ ଟେନସନିଆ ଚୌକି ନୁହଁ?
ଜଣେ ଯେତେବେଳେ ବନ୍ଦ କରୁଛି, ସେଥିପାଇଁ ବିଧିବଦ୍ଧ ନୋଟିସ୍ ଦେଇ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରିବେ ବୋଲି ଥିଲା। କିନ୍ତୁ କ'ଣ ଆମେ ସେ ପରିସ୍ଥିତି ଜାଣିବୁ ପଛରେ ସିସିଟିଭି ଯାଞ୍ଚ କଲେ କିଏ ଆଦେହରେ ରହିଲେ ଏବଂ କିଭଳି ଭାବରେ ଗୋଟେ ଅନରୁଲି ମବ୍ ଭଳି ବିହେଭ୍ କଲେ।
ହେଇ ସାର୍ କହିଲେଣି ସିସିଟିଭି ଦେଖିକି ଆକ୍ସନ ନେବେ, ବଢ଼ିଆ କଥା। ଶୁଣନ୍ତୁ ସାର୍, ଆକ୍ସନ ନେବା ପୂର୍ବରୁ ୟାର ରିଆକ୍ସନ କଥା ଟିକେ ଭାବିବେ ଆଜ୍ଞା, କାରଣ ଏଇଟା ପୁରୀ, ଏଠି ନିଜ ହାତରେ ନିଜେ ଚଉଦପା। ଦର୍ଶକ ବନ୍ଧୁ, ଏଠି ବନ୍ଦ ପାଳନ ହେବ ବୋଲି 3 ଦିନ ପୂର୍ବରୁ ଘୋଷଣା କରାଯାଇଥିଲା। ଆଉ ପ୍ରଶାସନ ବିରୋଧରେ ଲୋକମାନଙ୍କ ମନରେ କ୍ରୋଧ ବି ଭରି ରହିଥିଲା। ହେଲେ ପୋଲିସ ଜାଣିପାରିଲାନି ବନ୍ଦ ବେଳେ ପରିସ୍ଥିତି କ'ଣ ହେବ। ଆଉ ଏବେ ହେବ କ'ଣ? ନେଡ଼ି ଗୁଡ଼ କଉଣିକି ବହିଗଲା, ସବୁ ସମାନ। ଦୃଶ୍ୟ ଦେଖନ୍ତୁ କି ଅବସ୍ଥା ଏଠି। ଠାକୁରଙ୍କ ହାତ ବି ଆଜ୍ଞା ଭାଙ୍ଗି ଯାଇଛି। ସୂଚନା କେନ୍ଦ୍ର ତ ଛାରଖାର, ଯୁଆଡ଼େ ଦେଖିବ ସିଆଡ଼େ ତ ଖାଲି ଭଙ୍ଗା ରୁଜା। ଆଉ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଭଳି ପବିତ୍ର ଧାମରେ ଆଉ ଆଜ୍ଞା ଏଭଳି ଭଙ୍ଗାରୁଜା ଦୃଶ୍ୟ ଦେଖି ହେଉନି, ନୁହଁ କି? ଏଠୁ ପଳେଇବା ଚାଲନ୍ତୁ। ହେଲେ ଯିବା ଯେ ଯିବା ପୂର୍ବରୁ ଖାଲି ଗୋଟିଏ କଥା କହିବୁ, ଯାହା ସବୁ ଭାଙ୍ଗିଲା ସେ ସମ୍ପତ୍ତି ସବୁ ଆମର ଆଜ୍ଞା, ଆମ ସମସ୍ତଙ୍କର। କାଳିଆର ଦ୍ୱାହି ଦେଇକି କେବେ ହିଂସା କରନ୍ତୁନି। ଜଗନ୍ନାଥ କେବଳ ପୁରୀବାସୀଙ୍କର ନୁହନ୍ତି ଆଜ୍ଞା, ସେ ବିଶ୍ୱ ବ୍ରହ୍ମାଣ୍ଡର ଦେବତା। ଠାକୁରଙ୍କ ଦର୍ଶନ କରିବାକୁ ବାହାର ରାଜ୍ୟରୁ ବିଦେଶରୁ ଆସିଥିବା ଭକ୍ତଟି ଏ ଦୃଶ୍ୟ ଦେଖିଲା ପରେ କେଉଁ ଭାବନା ନେଇକି ସେ ଫେରିବ, କେବେ ଥରେ ଚିନ୍ତା କରିଛନ୍ତି? ହେ ପ୍ରଭୁ ଜଗନ୍ନାଥ, ଦୋଷ କାହାର ବିଚାର କରିବାକୁ ଆମେ କିଏ? ସବୁ ସେଇ କାଳିଆ ବିଚାର କରିବ, କାରଣ ଚକା ଆଖି ସବୁ ଦେଖୁଛି ଆଜ୍ଞା। ଏତିକି କହିକି ଭଙ୍ଗା ଭଙ୍ଗିକୁ ବ୍ରେକ୍ ଦେବା, ମାନେ ବ୍ରେକ୍ ନେଇଯିବା। ହସ କଥା ପଠେଇଛନ୍ତି ଏଇ ଖଣ୍ଡାୟତା କଟକରୁ ବିଜୁ ସାହୁ। ମିଲୁ ସିଲୁକୁ କହିଲା, ସିଲୁ ତୁ ଜାଣିଛୁ ଭଗବାନ କୋଉଠି ଅଛନ୍ତି? ସିଲୁ କହିଲା, ଏଇ ଗୋଟେ କଥା, ଭଗବାନ ପା ଆମ ପଡ଼ୋଶୀ ଘରେ ଅଛନ୍ତି। ମିଲୁ ଆଶ୍ଚର୍ଯ୍ୟ ହେଇକି କହିଲା, ତମ ପଡ଼ୋଶୀ ଘରେ? ଆରେ ତୁ କେମିତି ଜାଣିଲୁ? ସିଲୁ କହିଲା, ଆଜି ସକାଳେ ପା ମୁଁ ଶୁଣିଛି ଆମ ପଡ଼ୋଶୀ ଘର ରାମବାବୁଙ୍କର ସ୍ତ୍ରୀ କହୁଥିଲେ, ହେ ଭଗବାନ 8ଟା ବାଜିଲାଣି, ତୁମେ ଏପର୍ଯ୍ୟନ୍ତ ଶୋଇକି ରହିଛ। ମୁଁ ଭାବୁଛି ଭଗବାନ ଏବେ ବି ରାମବାବୁଙ୍କ ଘରେ ଶୋଇଥିବେ, ଯାଇକି ଦେଖି ଆସୁନୁ। ବ୍ରେକ୍ ପରେ ଆଜ୍ଞା ସ୍ୱାଗତ। ଗୋଟିଏ ଓଡ଼ିଆ ଢଗ ବୋଲିବାକୁ ମନ ହେଉଛି। ଢଗଟା ହେଲା ଫମ୍ପା ମାଠିଆର ଶବଦ ବେଶୀ। ଆପଣ କହିବେ ତମେ ତ ଫ୍ୟୁଜ୍ କରିବା ଲୋକ, ଢଗ କିଆଁ ବୋଇଲ? ଆଜ୍ଞା ଆମେ ବୋଲୁନୁ, ବୋଲିବାକୁ କିଏ ଆଇଲେଣି ଆପଣମାନେ ଖାଲି ଦେଖନ୍ତୁ। ହୟ ବାବୁ, ଇଏ ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଲାଗୁଛି କୋଉ ଗୋଟେ ସଭା ଫଭାକୁ ବୋଧେ ଆଇଛନ୍ତି। ହେଲେ ତମେ ଏଠି ଫମ୍ପା ମାଠିଆ କଥା କିଆଁ କହିଲ? ବେଶୀ ଆବାଜ ତ ଦୂରର କଥା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଲକୁଲ ଆବାଜ ହିଁ କରନ୍ତି ନାହିଁ। ବରଂ ଭଲ ହେଇଥାନ୍ତା ତମେ ଯଦି ତାଙ୍କୁ ପୂର୍ଣ୍ଣ ମାଠିଆ ବୋଲି କହିଥାନ୍ତା। ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ଆପଣ ଆମ କଥାକୁ ଓଲଟା ବୁଝିଛନ୍ତି ଆଜ୍ଞା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଫମ୍ପା ମାଠିଆ ନୁହନ୍ତି, ଆଉ କିଏ ସବୁ ଫମ୍ପା ମାଠିଆ ସେଇ କଥା କହିବାକୁ ମୁଖ୍ୟମନ୍ତ୍ରୀ ଏଠିକି ଆଇଛନ୍ତି। କ୍ଲିଅର? ବାସ୍, ମୁଖ୍ୟମନ୍ତ୍ରୀ ମଞ୍ଚରେ ବିଜେ କଲେଣି, ଆପଣ ବି ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଓ ହେଇ ବା, ଆରେ ଭାଇ ଇଏ କିଏ ଦୃଶ୍ୟ? ପାଟଶାଣୀଙ୍କ ହାତରେ କ'ଣ ପଦ୍ମ ଫୁଲ?
ହେ ଭାଇ, ଆମେ ବାଉଳା ହେଇଗଲେ କି? ଆଉ ଥରେ ଦେଖିଲେ। ଆଲୋ ଆଲୋ, ଖାଲି ପାଟଶାଣୀ ନୁହନ୍ତି ହେ, ଏଠି ତ ଆହୁରି ବହୁତ ଲୋକଙ୍କ ହାତରେ ପଦ୍ମଫୁଲ, ମାନେ ବିଜେପି ପୋଷ୍ଟର। ମଞ୍ଚ ଉପରେ ପଦ୍ମଫୁଲ, ମଞ୍ଚ ତଳେ ବି ପଦ୍ମଫୁଲ। ହେଇ ହେଇ ଭାଇ, ଏଠିକା ଦୃଶ୍ୟ ବି ଦେଖନ୍ତୁ।
ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଶଙ୍ଖ ଚିହ୍ନର ଜିନ୍ଦାବାଦ ପଡୁଛି, ହେଲେ ଉପରକୁ ଉଠୁଛି ପଦ୍ମ ଚିହ୍ନ। ମୋଦିଜୀ ତ ପୁରା ବିଜୟ ମୁଦ୍ରାରେ ଅଛନ୍ତି। ସତରେ ଆଜ୍ଞା, ଏ ଦୃଶ୍ୟ ଦେଖିକି ଆମେ ପୁରା ବାଇଆ ହେଇଗଲୁଣି। ୟା ଭିତରେ ମାନେ ମେଣ୍ଟ ଫେଣ୍ଟ ହେଇଗଲା କି? ନାଇଁ ନାଇଁ ବନ୍ଧୁ, ଆପଣଙ୍କ ଅନୁମାନ ସମ୍ପୂର୍ଣ୍ଣ ଭୁଲ। ବିଜେଡି ନେତା ଓ କର୍ମୀ ଏଠି 2014 ମସିହା ନିର୍ବାଚନ ପୂର୍ବରୁ ବିଜେପି ଛାପିଥିବା ଇସ୍ତାହାର ଦେଖାଉଛନ୍ତି। ଏଥିରେ କୁଆଡ଼େ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କରାଯିବ ବୋଲି ମୋଦିଜୀ କହିଥିଲେ, ହେଲେ ଜିତିବା ପରେ କଥାଟାକୁ କାମରେ ଲଗେଇଲେନି। ସେଇଥିଲାଗି ଆମ ବିଜେଡି ବନ୍ଧୁମାନଙ୍କର ଏମନ୍ତ ପ୍ରତିବାଦ। ଆପଣ କହିବେ, ଏଥିରେ କୋଉ ନୂଆ କଥା କି? ଏଥିପାଇଁ ବି ତ ସେଇ କେନ୍ଦ୍ର ଦାୟୀ। ଆଉ ଏଇ ଡାଇଲଗଟା ଆଜ୍ଞା ଆମ ପାଇଁ ପୁରା ଘଷାପିଟା ହେଇଗଲାଣି। ସେଗୁଡ଼ା ଶୁଣିବାକୁ ଆମର ମନ ନାହିଁ। ତମେ ଆଗ ଆରମ୍ଭରୁ ଯୋଉ କଥାଟା କହିଥିଲ, ଫମ୍ପା ମାଠିଆର ଶବ୍ଦ ବେଶୀ, ସେଇ ଢଗଟା କାହିଁ, ସେଇଟାକୁ ଆମକୁ ଶୁଣାଅ। ବନ୍ଧୁ ହେ, ଶୁଭିବ କ'ଣ, ଅଲରେଡ଼ି ଶୁଭିଲାଣି। ଆପଣ କାନ ଡେରି ଶୁଣି ପାଇଲେ ହେଲା।
ପମ୍ପା ମାଠିଆ, ପମ୍ପା ମାଠି।
ହେ ଭାଇ, ଆରେ ଇଏ କ'ଣ ଏମିତି ଶୁଭିଲା? ପମ୍ପା ମାଠି।
ପମ୍ପା ମାଠି।
ଆରେ ଏଇଟା ପୁଣି କୋଉ ପ୍ରକାରର ଶବ୍ଦ?
ପମ୍ପା ମାଠି।
ନା ନା ନା, ଆପଣ ବି ମଝିରେ ଡିଷ୍ଟର୍ବ ନ କରିକି କାନ ଡେରିକି ଶୁଣନ୍ତୁ ଆଜ୍ଞା, ଠିକ୍ ଶୁଭା ଯାଉଛି।
ପମ୍ପା ମାଠି।
ଆରେ ନାଇଁ ମୋ ଭାଇ, ପୁଣି ସେଇ ପମ୍ପା ମାଠି। ଇଏ କୋଉଠି ଗୋଟେ କିଏ କହିଲାଣି ଶବ୍ଦ ବେଶୀ। ଆମେ ଆଜ୍ଞା ବୁଝିପାରୁନୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଏମିତି କହିବାକୁ ଚାହୁଁଛନ୍ତି କି?
ପମ୍ପା ମାଠି।
ନା ନା ନା, ଖାଲି ଆମେ ନୁହଁ ହୋ, ଆମ ମଞ୍ଚାସୀନ ନେତାମାନେ ବି ବୋଧେ ବୁଝିପାରୁନାହାନ୍ତି। ଦେଖୁନାହାନ୍ତି ବାବା ପାଟଶାଣୀ କେମିତି ବିକଳ ହେଇକି ଚାହିଁଲେଣି। ହେ ହେ ଭାଇ, ଆପଣ ଆଉ ଇଆଡ଼ୁ ସିଆଡ଼ୁ ବେଶୀ କହିକି ଡିଷ୍ଟର୍ବ କରନ୍ତୁନି, ବରଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଉପରେ ଫୋକସ୍ ରଖନ୍ତୁ।
ପମ୍ପା ମାଠିଆ, ଶବ୍ଦ ବେଶୀ।
ବାସ୍, ପମ୍ପା ମାଠିଆ ଶବ୍ଦ ବେଶୀ, କଥାଟା ଏତେବେଳେ ଯାଇକି କ୍ଲିଅର ବୁଝା ପଇଲା, ନୁହଁ କି?
ପମ୍ପା ମାଠିଆ, ଶବ୍ଦ ବେଶୀ।
ଭାଇ, ଏଇ କଥା ପଦକ କହିବାକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଝାଳନାଳ ଆଣ୍ଠିଏ ହେଇଗଲେ ହୋ।
ପମ୍ପା ମାଠିଆ।
ସତରେ ଆଜ୍ଞା, ଆମେ ଖାଲି ଗୋଟେ କଥା ଭାବୁଛୁ, ଏ ସ୍କ୍ରିପ୍ଟ ରାଇଟର ଜଣକ କିଏ? ହୟ, ତମେ ତ ଜାଣିଛ ଓଡ଼ିଆ ପଢ଼ିବା, ଲେଖିବା, କହିବା କେତେ କଷ୍ଟ। ଲେଖିବ ବୋଲି କ'ଣ ଯୁକ୍ତାକ୍ଷର, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସବୁ ଏକାଥରକେ ପହଞ୍ଚ କରିଦେବ ନା କ'ଣ? ସାଇକେଲ ଚଲାଉଥିବା ଲୋକକୁ ତମେ ଡାଇରେକ୍ଟ ଏରୋପ୍ଲେନ୍ ଧରେଇଦେବ, ଫଳଟା କ'ଣ ହବ? ଜଣେ ଖଣ୍ଡିଆ ଖାବରା ହବ କି ନାହିଁ କହିଲେ?
ପମ୍ପା ମାଠିଆ, ଶବ୍ଦ ବେଶୀ।
ଓହୋ ପ୍ରଭୁ, ଇଏ ଫମ୍ପା ମାଠିଆ ପଛରେ ପଡ଼ିକି ଆମ ମୁଣ୍ଡଟା ବି ଠିକଣା ଭାବରେ କାମ କରୁନି। ତେଣୁ ଚାଲନ୍ତୁ ଦାମବାବୁଙ୍କୁ ଭେଟି ତାଙ୍କ ତୁଣ୍ଡରୁ ଦିପଦ ଶୁଣିଦେଲେ ଆମକୁ ଟିକେ ଫ୍ରେଶ୍ ଲାଗିବ। କ'ଣ କହିଲେ? କୋଉଠି ଭେଟିବା ଭାଇ? ଯୋଉଠି ଦାମବାବୁଙ୍କ ତୁଣ୍ଡ ଶୁଭିବ ସେଇଠି ଭେଟିଦେବା। ହେଇ ତ ଦାମବାବୁଙ୍କର ତୁଣ୍ଡ, ଏବେ ସରି, ଭାଷଣ ଶୁଭିଲାଣି, ଚାଲନ୍ତୁ।
ବହି ପଢ଼ିକରି ଆମେ ଭଲ ଭାଷଣ ଦେଇପାରିବା।
ଏ ଭାଇ, ଟିକେ ରହିଲେ, ଟିକେ ରହିଲେ। କିଓ, ଆମେ ଯାହା ଦେଖୁଛୁ ଆପଣ ସେଇଆ ଦେଖୁଛନ୍ତି ଟି? ଆହେ ଦାମବାବୁ ୟା ଭିତରେ ଏତେ ବାଟ ପଳେଇଲେଣି, ମାନେ ଦଳ ଡିଆଁ ମାରି ସାଇଲେଣି। ଭାଇ, ଏ ଦୃଶ୍ୟ ତ ସେଇଭଳିଆ ନାଗୁଛି, ମାନେ ଦାମବାବୁ ଯୋଉଠି ଠିଆ ହେଇକି ତୁଣ୍ଡ ଖୋଲୁଛନ୍ତି, ଏବେ ସରି, ଭାଷଣ ଦଉଛନ୍ତି, ସେଇଠି ବଡ଼ ବଡ଼ ଅକ୍ଷରରେ କ'ଣ ଲେଖା ହେଇଛି ଦେଖୁନାହାନ୍ତି? ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ମଝିରେ ପୁଣି ଚାପୁଡ଼ା ମାଇଲା ଭଳିଆ ହାତ ଚିହ୍ନ। ଆପଣ କହିବେ, ସତରେ ଭାଇ, ଏଇଟା ଚାପୁଡ଼ା ମାଇଲା ଭଳିଆ କଥା ହେଇଛି। କିଓ, ଦାମବାବୁଙ୍କ ଭଳିଆ ବିଜୁ ବାବୁଙ୍କର ଆଜ୍ଞାଧୀନ ଛାତ୍ର ଶେଷରେ ବିଜେଡ଼ିରୁ ବିଦା ହଉ ହଉ କଂଗ୍ରେସର ହାତ ଧରି ପକେଇଲେ। ଆ ନାଇଁ ମୋ ବନ୍ଧୁ, ଆପଣ ଇଆଡ଼ୁ ସିଆଡ଼ୁ ଖାଲି ଭାବି ଦେଉଛନ୍ତି। ଦାମବାବୁ ବା ବିଜୁ ଅମଳର ନେତା, କଂଗ୍ରେସିଆଙ୍କ ଛାଇ ଦେଖିଲେ ତାଙ୍କ ନାଇଁ ଡିଏଁ। ସିଏ ଏଭଳିଆ ଲୋକ ଏମିତି କାମ କରିପାରିବେ?
ତାର ସୁରକ୍ଷା କରିବେ।
ଆପଣ କହିବେ, ତାହେଲେ ଦାମବାବୁ ଏଠିକି ପୁଣି କ'ଣ ପାଇଁ ଆଇଛନ୍ତି? ବନ୍ଧୁ ହେ, ଏଠି କଂଗ୍ରେସ ଭବନରେ ଗାନ୍ଧୀ ଜୟନ୍ତୀ ଅବସରରେ ସର୍ବଦଳୀୟ ଭାଷଣ ଦିଆହେଉଛି।
ଆମର ଉଚ୍ଚାରଣ
ସେଇଥିନାଗି ଦାମବାବୁ ଆମର ଅନୁଭବୀ ନେତା ହିସାବରେ ଦିପଦ ଭାଷଣ ଦଉଛନ୍ତି। ଆଉ ଆପଣ ଏବେ ଏତେ କଥା ଭାବନ୍ତୁନି ତାଙ୍କ ବିଷୟରେ। ଆପଣ କହିବେ, ଦାମବାବୁଙ୍କ ଭାଷଣ ଶୁଣିବାକୁ ଭାରି ସୁନ୍ଦର ଲାଗେ ଯେ, ହେଲେ ଏମିତି ହାତ ଚିହ୍ନ ପାଖରେ ଠିଆ ହେଇକି ଭାଷଣ ଦେବାଟା କାହିଁ ଗୋଟେ ଅଗଲା ଅଗଲା ପ୍ରକାର ଲାଗୁନି?
ଆଜ୍ଞା, କଂଗ୍ରେସ ଭବନରେ ଦାମ ରାଉତ, ଟିକେ ଲାଗୁନି ଅବାଗିଆ କଥାଟା ଶୁଣିଲା ବେଳେ?
ଧେତ୍ ତେରିକା, ଆମେ କ'ଣ ପଚାରିବା? କିଏ ଗୋଟେ ସାମ୍ବାଦିକ ବୋଧେ ସେଇଆ ପଚାରିଦେଲେଣି।
ଆଜ୍ଞା, କଂଗ୍ରେସ ଭବନରେ ଦାମ ରାଉତ, ଟିକେ ଲାଗୁନି ଅବାଗିଆ କଥାଟା ଶୁଣିଲା ବେଳେ?
ଦେଖିବା ଦାମବାବୁ କ'ଣ କହୁଛନ୍ତି।
ମୁଁ ତ କଂଗ୍ରେସ ଭବନ ଭିତରକୁ ଯାଇନି। ବାହାରେ ଟେଣ୍ଟ ବନ୍ଧା ହେଇକରି ଗୋଟେ ସେମିନାର ହେଉଥିଲା, ସେଇଠିକି ଆଇଛି। ଆଉ କଂଗ୍ରେସ ଅଫିସ ଗଲି କେତେବେଳେ?
ହେ ଭାଇ, ସାର୍ ଆମର ଭିତରକୁ ଯାଇନାହାନ୍ତି ହୋ।
ବାହାରୁ ବାହାରୁ ଭାଷଣ ଦେଇଛନ୍ତି। ଆଚ୍ଛା ସାର୍, ଆପଣ ନୂଆ ଦଳ ଗଢ଼ିବେ ବୋଲି ଆମ ଲୋକେ କ'ଣ କୁହାକୁହି ହେଲେଣି? ଆପଣ କ'ଣ ନୂଆ ଦଳ ଗଢ଼ିବେ?
ଦଳଟା କରିବାକୁ ମୋତେ କଷ୍ଟ ହୁଅନ୍ତାନି, ମୋ ପାଖରେ ନା ମାଲ ନାହିଁ।
କିଏ ଗୋଟେ ସାମ୍ବାଦିକ ଭାଇ ଆମର କହିଲେଣି, ମାଲ ଥିବା ଲୋକଙ୍କୁ ଖୋଜିକି ମିଶଉନାହାନ୍ତି।
ମାଲ ଥିବା ଲୋକଙ୍କୁ ମିଶେଇବେ।
ତ ଖୋଜୁଛି, କେହି ମିଳୁନାହାନ୍ତି।
ଆଉ ତାହେଲେ ସାର୍ ଖୋଜୁଛନ୍ତି, ହେଲେ କେହି ମାଲଦାର ପାର୍ଟି ମିଳୁନାହାନ୍ତି।
ମାଲ ଥିବା ଲୋକଙ୍କର ସାହାରା ଖୋଜୁଛନ୍ତି।
ସାରା ଖୋଜୁନି, ମାଲଦାର ଆଶାୟୀ ମୋତେ ଟେଲିଫୋନ କରୁଛନ୍ତି, କିନ୍ତୁ ଅସଲ ବେଳକୁ ପଛେଇ ଯାଉଛନ୍ତି।
ଆହୁରି କହିଲେଣି, ମାଲଦାର ପାର୍ଟି ତାଙ୍କୁ ଟେଲିଫୋନ କରୁଛନ୍ତି, ହେଲେ ଅସଲ ବେଳକୁ ପଛେଇ ଯାଉଛନ୍ତି। ଆଜ୍ଞା, ପାୱାରରୁ ଗଲେ ତ ମଣିଷଙ୍କର ଅବସ୍ଥା ଇଆ ହୁଏ, ନୁହଁ କି?
ମାଲଦାର ଆଶାୟୀ ମୋତେ ଟେଲିଫୋନ କରୁଛନ୍ତି, କିନ୍ତୁ ଅସଲ ବେଳକୁ ପଛେଇ ଯାଉଛନ୍ତି।
ଆଚ୍ଛା ସାର୍, ଆମେ କ'ଣ ଶୁଣୁଛୁ ଆପଣ ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଇତ୍ୟାଦି ଇତ୍ୟାଦି ମିଶିକି ଗୋଟେ ଦଳ ଗଢ଼ୁଛନ୍ତି, ଇଏ ବାବଦରେ କ'ଣ କହିବେ?
ବୈଜୟନ୍ତ ପଣ୍ଡାଙ୍କ ସାଙ୍ଗରେ ମୁଁ କଥା ହେଇଛି, ସେ ଟିକେ ରାଜି ଅଛନ୍ତି, କିନ୍ତୁ ସେ ବିଜୟ ମହାପାତ୍ର ତ ଧରା ଦେଉନାହାନ୍ତି।
ହେଇବା ସାର୍ କହିଲେଣି, ବିଜୟ ମହାପାତ୍ର ଟୋଟାଲ ଧରା ଦଉନାହାନ୍ତି।
ବିଜୟ ମହାପାତ୍ର ତ ଧରା ଦେଉନାହାନ୍ତି, କ'ଣ ତାଙ୍କ ମନରେ ଅଛି ମୁଁ ଜାଣିନି।
ବିଜୟ ମହାପାତ୍ରଙ୍କ ମନରେ କ'ଣ ଅଛି ଅଲ୍ ଓଡ଼ିଶାରେ ଏକମାତ୍ର ନବୀନ ପଟ୍ଟନାୟକକୁ ହିଁ ଜଣା।
ଆଉ ଦିଲ୍ଲୀପ ରାୟ ମୋତେ ଦେଖା ହେଇନାହାନ୍ତି।
ସାର୍, ଆପଣ ତାଙ୍କ ମନ ପଢ଼ିବାକୁ ଚେଷ୍ଟା ନ କରି ଦଳ ଗଢ଼ିବା ପାଇଁ ଚେଷ୍ଟାରେ ଲାଗି ପଡ଼ନ୍ତୁ।
ଆଉ ବହୁତ ଲୋକ ଅଛନ୍ତି, ନାଁ କହିବାଟା ନ ଆସିବା ପୂର୍ବରୁ ତାଙ୍କ ନାଁଟା କହିବା ସ୍ୱାଧୀନତା ହେବନି।
All the best.
ବହୁତ ବିଜୁ ଅନୁଗତ ଲୋକ ଯେଉଁମାନେ ବର୍ତ୍ତମାନ।
ଚାଲନ୍ତୁ ଆମେ ହସ କଥା ପଢ଼ିବା। ହସ କଥା ପଠେଇଛନ୍ତି ପାର୍ଥସାରଥୀ ଦାସ ଭୁବନେଶ୍ୱରରୁ। ଆମ ବୁଲୁ ବାବୁ ନିର୍ବାଚନ ଗଡ଼ରେ ଟାଙ୍କେ ପକେଇ ଦେଇଛନ୍ତି। ତାପରେ ନିଶାଟା ଏମିତି ଚଢ଼ି ଯାଇଛି ଯେ ପାଦ ଖାଲି ଏଠି ସେଠି ପଡ଼ୁଥାଏ, କେତେବେଳେ ଗୋଟେ ଗୋଡ଼ ଫୁଟପାଥ ଉପରେ ତ ଆଉ କେତେବେଳେ ରାସ୍ତା ଉପରେ। ଠିକ୍ ଏତିକି ବେଳକୁ PCR ଭ୍ୟାନ୍ଟା ତାଙ୍କୁ ଦେଖିକି ଅଟକିଗଲା। ପୋଲିସ ବୁଲୁକୁ ଅଟକେଇ ଦେଇକି କହିଲେ, ହଇରେ ଏମିତି କ'ଣ ଚାଲୁଛୁ କି ରେ, ବେଶୀ ପିଇ ଦେଇଛୁ କି? ଏକଥା ଶୁଣିକି ବୁଲୁ ନିଜକୁ ଆଗ ଦେଖିଲା, ଏକଦମ ଖୁସି ହେଇକି ପୋଲିସ ଗାଲକୁ ଆଉଁସି ପକେଇଲା। ଧନ୍ୟବାଦ ସାର୍, thank you, ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଆଖି ଖୋଲିଦେଲେ, ମୋତେ ଜଣେଇଦେଲେ ଯେ ମୁଁ ପିଇଛି ବୋଲି, ନହେଲେ ମୁଁ ଏଯାଏଁ ଭାବୁଥିଲି ମୋର ଗୋଟେ ଗୋଡ଼ ଛୋଟା ହେଇଯାଇଛି ବୋଲି। ବ୍ରେକ୍ ପରେ ସ୍ୱାଗତ। ସ୍ପିଡ୍ ଫ୍ୟୁଜ୍ରେ ଆଜି ଗାନ୍ଧିଜୀଙ୍କର ସ୍ମୃତିଚାରଣ କରିବା। କ'ଣ କହିଲେ ଏବେ କାହିଁକି? ଆରେ ଭାଇ, ସଜ ସଜପା ବାପୁଙ୍କର ଜୟନ୍ତୀ ଯାଇଛି, ତେଣୁ ଏବେ ନା। କ'ଣ କହିଲେ? କ'ଣ ନା? ଆରେ ଭାଇ, ନିଶାକୁ ନା। ଗାନ୍ଧିଜୀ କହିନଥିଲେ ନିଶାଠୁ ଦୂରେଇକି ରୁହ? କିଓ ଗାନ୍ଧିଜୀ କହିଲେ କ'ଣ ହବ? ଇଏ ପିଲା କ'ଣ ନିଶାକୁ ଛାଡ଼ି ପାରୁଛନ୍ତି କି? ତମେ ନା କହିଦେଲେ ହେଇଯିବ? ଦେଖୁନା, ଆମେ ନିଶାକୁ ନା କହୁ କହୁ ଇଆଡ଼ୁ ଏ ହଳଦିଆ ଗଞ୍ଜି ପିନ୍ଧା ଭାଇ ଆମର ସିଗାରେଟ୍ ଲଗେଇଦେଲେଣି। ଓ କି ଷ୍ଟାଇଲ୍ ଦେଖ ମ, ପୁରା ବାଇକ୍ ଉପରେ ବସିକି ଧୂଆଁ ଉଡ଼େଇଲେଣି। ନାଇଁ ମ, ପ୍ଲିଜ୍, ସାଙ୍ଗକୁ ବି ଦଉଛ, ଆଉ ଦବା ଜିନିଷଟା ଆଉ ଦେବେନି? ଆଉ ବୁଝୁନ, ପ୍ରସାଦ ବାଣ୍ଟିଣ ଖାଇବ କଥାରେ ଅଛି ପରା। ସତରେ ଭାଇ, ଧନ୍ୟ ତମକୁ କହିବ। ହୟ, ସହଜେ ତ ସର୍ବସାଧାରଣ ଜାଗାରେ ଧୂମପାନ ମନା, ତମେ ପୁଣି ଏଠି ଟାଣୁଛ, ପୁଣି ମିଳିମିଶିକି ଟାଣୁଛ। ହୟ, ତମେ ଆଇଛ କୁଆଡ଼େ କହିଲ? ବନ୍ଧୁ, ଭାଇମାନେ ଆମର ରାଲିକି ଆଇଛନ୍ତି, ପୁଣି କୋଉ ରାଲି ଟିକେ ଦେଖନ୍ତୁ। ମାରିଦେଲୁ ରେ ନାରାୟଣ। କିଅ ତମେ ତାହେଲେ ବର୍ଜନ ପାର୍ଟି, ମାନେ ଏପଟେ ସେବନ ସେପଟେ ବର୍ଜନ, ମାନିବାକୁ ପଡ଼ିବ ତମମାନଙ୍କୁ। ବନ୍ଧୁ, ଇଏ ପୁଣି ହେଲେ ବିଜୁ ଯୁବ ବାହିନୀ ମ, ଆମେ କହୁନୁ, ବ୍ୟାନରରେ ଯାହା ଲେଖା ହେଇଛି ଦେଖୁନାହାନ୍ତି। ଆଉ ତାହେଲେ ସେଇ ଯୋଗୁଁ ଏତେ ନାଟ ଆଉ। ହଁ ମ, ତମେ ଆଉ ଆମକୁ ଏତେ କଥା କୁହନି। କିଓ ବିନା ଟଣାଟଣିରେ କ'ଣ ଜୋସ୍ ଆସିବ? ଆମେ ରାଲିକି ଆଇଛୁ, ଆମର ଗୋଟେ ଜୋସ୍ ଦରକାର ନା ନାହିଁ? ତେଣୁ ଆଗେ ଟାଣ, ତାପରେ ଯାଇକି ରାଲିରେ ଚାଲ। ନାଇଁ ଭାଇ, ୟାଙ୍କୁ ଛାଡ଼ନ୍ତୁ, ଆମେ ଗାନ୍ଧିଜୀଙ୍କ ସ୍ମୃତିଚାରଣ କରିବାକୁ ଆଇଛୁ, ସେଇଆ କରିବା। ଇଲୋ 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 ବୋଉଲୋ, ଇଏ ଭାଇ, ଆରେ ଆରେ, ଇଏ କ'ଣ ହେଲା ରେ? ନାଇଁ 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 ବନ୍ଧୁ, ଡରନ୍ତୁନି। ଭାଇ ଆମର ଗାନ୍ଧିଜୀଙ୍କର ଜୟ ଜୟକାର କରୁଛନ୍ତି, ଶୁଣୁନାହାନ୍ତି। ଏ ଭାଇ, ତମେ ଜୟ ଜୟକାର କରୁଛ ନା ପିଟି ପକେଇବ ମ? ଆରେ ଇଏ କି ଷ୍ଟାଇଲ୍? ନା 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 ନା, ତମେ ସେମିତି କୁହନ୍ତୁନି। ଭାଇ ଆମର ପ୍ରବଳ ଗାନ୍ଧୀ ଭକ୍ତ। ଆଉ ଦେଖୁନାହାନ୍ତି ଯୋଉ ଗର୍ଜନ କରିକି ମହାତ୍ମା ଗାନ୍ଧୀଙ୍କ ନାଁ ନେଉଛନ୍ତି, ୟାଙ୍କ ଗର୍ଜନ ଶୁଣିଲେ ତ ଗାନ୍ଧିଜୀ ବି ଉଠି ପଳେଇ ଆସିବେ। ହେଇ, ଖାଲି ଗାନ୍ଧୀ ନୁହନ୍ତି ଆଜ୍ଞା, ଶାସ୍ତ୍ରୀଜୀଙ୍କର ବି ଜୟ ଜୟକାର କଲେଣି। ସତରେ ଭାଇ, ଆମେ ଖାଲି ଗୋଟେ କଥା ଭାବୁଛୁ, ଆପଣ ଯଦି ଦେଶ ସ୍ୱାଧୀନ ପୂର୍ବରୁ ଥାନ୍ତେ ବଢ଼ିଆ ହେଇଥାନ୍ତା। କିଏ ଆପଣଙ୍କ ଗର୍ଜନ ଶୁଣି ଇଂରେଜମାନେ କୁଆଡ଼େ ଦେଶ ଛାଡ଼ିକି ପଳେଇଥାନ୍ତେ, ଯୁଦ୍ଧ ଫୁଦ୍ଧ କିଛି ଦରକାର ପଡ଼ିନଥାନ୍ତା। ବନ୍ଧୁ, ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶର। ସତରେ ଭାଇ, ୟାଙ୍କ ପରିଚୟଟା ଆକ୍ଚୁଆଲି ଆମେ ଜାଣିନୁ, କିନ୍ତୁ ଆମେ ଯାହା ଭାବୁଛୁ ଇଏ ବୋଧେ କେଉଁ ଗୋଟେ ସାରେ ଫାରେ ହେଇଥିବେ, ନହେଲେ ଦେଖୁନାହାନ୍ତି ଏଟା ପା ଗୋଟେ କ୍ଲାସ୍ ରୁମ୍ ଭଳିଆ ଲାଗୁଛି। ଏ ପାଖରେ ଗାନ୍ଧିଜୀଙ୍କର ଫଟୋରେ ଫୁଲ ବି ଦିଆହେଇଛି, ପୂଜା ବି ହେଉଛି, କଳାପଟାରେ ଗାନ୍ଧୀ ଜୟନ୍ତୀ କଥା ବି ଲେଖା ହେଇଛି। ତା ସାଙ୍ଗରେ ପିଲା ବି ଜୟ ଜୟକାର କରୁଛନ୍ତି।
ଆଉ ଭାଇ, ଆମକୁ ଯାହା ନାଗୁଛି ସାର୍ ଆଜି ଆମର ଫୁଲ୍ ଜୋସ୍ରେ ଅଛନ୍ତି। ଅବଶ୍ୟ ଏଇଟା ନିରଳା ଜୋସ୍ କି ଆଉ କ'ଣ, ସେଇଟା ଆମେ କ୍ଲିଅର କରି କହିପାରିବୁନି। ଭାଇ, ଜୟ ଜୟକାର ତ ହେଇଗଲା, ଏବେ ଅହିଂସା। ହେଁ, ଆପଣ ହସିବେ, କହିବେ ହଇଓ ଭାଇ, ଆଜିକାଲି ତ କଥା କଥାରେ ହିଂସା, କିଏ କାହାକୁ ଟିକେ କ'ଣ କହିଦେଲେ ସାଙ୍ଗେ ସାଙ୍ଗେ ମରାମରି, କଳି ଝଗଡ଼ା, ଛୁରୀ ଭୁସାଭୁସି। ଇଏ ଜମାନାରେ ଆପଣ ଅହିଂସା ପାଇବେ କେଉଁଠୁ? ବନ୍ଧୁ, ଅଛି ନା ଆଉ ଦେଖୁନାହାନ୍ତି, ଏଇ ଦେଖନ୍ତୁ। ଏଁ, ଆରେ ଇଏ କ'ଣ ଦେଖାଉଛ? ଓ ଭାଇ, ଆମକୁ ଅହିଂସା କହିକି ଏଠି କ'ଣ ହିଂସା ଦେଖେଇଲଣି? ଦେଖିଲେ ତ ଆଜ୍ଞା, ଆମେ କ'ଣ କହୁଥିଲୁ? ଏଠି ଯୁଆଡ଼େ ଦେଖିବେ କଳି। ମଣିଷ କ'ଣ ଆଜ୍ଞା, ଶେଷରେ କୁକୁଡ଼ା ବି ଫାଇଟିଂ ଲାଗିଛନ୍ତି। ସତରେ ଭାଇ, ଇଏ ପାଣି ପବନ ଖରାପ ହେଇଗଲାଣି, ପୁରା ଖରାପ। ନାଇଁ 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 ବନ୍ଧୁ, ଏ ଦୃଶ୍ୟକୁ ଆପଣମାନେ ହାଲକେଇକି ଦେଖନ୍ତୁନି, ଟିକେ ଗହିରେଇକି ଦେଖନ୍ତୁ ଆଉ ଲକ୍ଷ୍ୟ କରନ୍ତୁ କ'ଣ ଚାଲିଛି ଏଠି। କ'ଣ ବନ୍ଧୁ, ଦେଖିପାଇଲେ ତ? କୁକୁଡ଼ା ଦୁଇଟା ସିନା ଫାଇଟିଂ ଲାଗିଛନ୍ତି, ହେଲେ ଛୋଟ କୁକୁର ଛୁଆଟି ସିଏ ଏଠି କଳି ତୁଟଉଛି। ଦେଖନ୍ତୁ ତା ଛୋଟ ପ୍ରୟାସକୁ, କେମିତି ସିଏ ଏପଟ ସେପଟ ହେଇକି କୁକୁଡ଼ା ଦୁଇଟାକୁ ପଛରୁ ଟାଣୁଛି। ଦେଖନ୍ତୁ ଦେଖନ୍ତୁ, ଭଲକି ଦେଖନ୍ତୁ ଦର୍ଶକ ବନ୍ଧୁ। ଏ କୁକୁଡ଼ା ନ ଶୁଣିଲେ ବି ସେ ଆର କୁକୁଡ଼ାର ପଛକୁ ଭିଡ଼ୁଛି, ଭିଡ଼ିକି ଯେମିତି ସେ ବୁଝେଇ ଦେଉଛି, ଆରେ ଲଢ଼େଇ ଲାଗନାରେ, ଏ ଲଢ଼େଇରେ କେବଳ କଷ୍ଟ ଥାଏ, ଦୁଃଖ ଥାଏ, ଆଉ ଶେଷରେ ଜୀବନ ମଧ୍ୟ ଯାଏ। ତେଣୁ ଛାଡ଼ିଦିଅ ଏ ଲଢ଼େଇ, ଆମେ ସମସ୍ତେ ପା ସାଙ୍ଗ ସାଙ୍ଗ ହେଇକି ରହିବା। ସତ କହିଲେ ବନ୍ଧୁ, କୁକୁର ଛୁଆଟି ଏଠି ଯେଉଁ କଥା ବୁଝିଛି, ଆମେ ମଣିଷ କ'ଣ ତାହା ବୁଝିଛୁ? ଆମ ଭିତରେ କ'ଣ ଏ ଗୁଣ ଅଛି? ନାଇଁ ନାଇଁ ବନ୍ଧୁ, ଆମେ ପା ଏଠି କିଏ କେଉଁଠି କଳି ଝଗଡ଼ା ଲାଗିଲେ ତୁଟେଇବା କ'ଣ, ଉଲ୍ଟି ଆହୁରି ଦି ଚାରିଟା ଦେବେ ଭଲିକି ତା ମୁହଁ ମୁଣ୍ଡାକୁ ମାରେ, ଏ କଥା କହୁଛନ୍ତି ନୁହଁ କି? ସତରେ ବନ୍ଧୁ, ଏ କୁକୁର ତ ଅହିଂସାର ମର୍ମକୁ ବୁଝିଛି, ଆପଣମାନେ କେବେ ବୁଝିବେ ସେଇ କଥାକୁ ଆମେ ଅନେଇକି ବସୁଛୁ। ଚାଲନ୍ତୁ ଏବେ ଆପଣଙ୍କ ଚିଠି ପଢ଼ିବା। ଏ ଚିଠିଟି ଲେଖିଛନ୍ତି ବିନୋଦ ବିହାରୀ ବେହେରା, ନୂଆସାହି, ନୂଆବଜାର, କଟକରୁ। ସେ ଲେଖିଛନ୍ତି, ହୃଷିକେଶ ଭାଇ ନମସ୍କାର। କଥାରେ ଅଛି, ବେଲଜ୍ଜା କ'ଣ ଗଛରୁ ଫଳନ୍ତି? ଆମରି ସମାଜରେ ହିଁ ରହିଥାନ୍ତି। କହିବା ବାହୁଲ୍ୟ, ନିଜ ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କରିସାରିବା ପରେ ମେଡ଼ିକାଲରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଜଣେ ନିର୍ଲଜ୍ଜ ସ୍ୱାମୀକୁ ଦେଖିକି ଯେତିକି ହସ ଲାଗୁଥିଲା, ତାଠାରୁ ଅଧିକ ରାଗ ମଧ୍ୟ ଲାଗୁଥିଲା। କାରଣ ଏଭଳି ବିବେକହୀନ ବ୍ୟକ୍ତିକୁ କଥା ଦ୍ୱାରା ନୁହେଁ, ବରଂ ଲାତ ଦ୍ୱାରା ସାବାଡ଼ କରିବା ଉଚିତ। ବନ୍ଧୁ, ଏଭଳିଆ ଦୃଶ୍ୟ ଅନେକ ଜାଗାରେ ଘଟୁଛି, କିନ୍ତୁ ଲାତ ମାଇଲେ କ'ଣ ସୁଧୁରିଯିବେ? ଆପଣ ନିଜ ବିବେକକୁ ଖଟେଇଲେ ହିଁ ସୁଧୁରି ପାରିବେ। ଆଜ୍ଞା, ସଚେତନ ହୁଅନ୍ତୁ, ସୁଧୁରି ଯାଆନ୍ତୁ, ଏତିକି ପ୍ରୟାସ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News